ଅନେକ ସମୟରେ ଫ୍ୟାନ୍ସ ତାଙ୍କ ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀଙ୍କ ପାଇଁ କିଛି ନା କିଛି କାମ କରିଥାନ୍ତି, ଯାହା ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥାଏ। ଆଉ ବର୍ତ୍ତମାନ ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ନିକଟରେ ସାମନ୍ଥା ନିଜ 38ତମ ଜନ୍ମଦିବସ ପାଳନ କରିଛନ୍ତି। ଆଉ ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ଫ୍ୟାନ୍ସଙ୍କ ତରଫରୁ ଏକ ବିଶେଷ ଉପହାର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସାମନ୍ଥାଙ୍କ ଏକ ଫ୍ୟାନ୍ସ ସାଉଥରେ ତାଙ୍କ ନାଁରେ ଏକ ମନ୍ଦିର ନିର୍ମାଣ କରିଛନ୍ତି, ଯାହାର ନାଁ ହେଉଛି ସାମନ୍ଥା ଟେମ୍ପଲ। ସୂଚନା ଅନୁସାରେ, ସନ୍ଦୀପ ନାମକ ଜଣେ ପ୍ରଶଂସକ ସାମନ୍ଥାଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ତେବେ ମନ୍ଦିର ଭିତରେ ଦୁଇଟି ମୂର୍ତ୍ତି ରହିଛି। ଗୋଟିଏ ସୁନା ରଙ୍ଗର ଶାଢ଼ୀ ଓ ଅନ୍ୟଟି ଲାଲ ଶାଢ଼ୀରେ ସାମନ୍ଥାଙ୍କ ମୂର୍ତ୍ତିକୁ ସଜାଯାଇଛି। କେବଳ ଅଭିନେତ୍ରୀଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିନାହାନ୍ତି, ବରଂ ତାଙ୍କ ଜନ୍ମଦିନରେ ଅନାଥ ପିଲାମାନଙ୍କ ପାଇଁ ଏକ ପାର୍ଟି ମଧ୍ୟ ଆୟୋଜନ କରିଥିଲେ, ଯାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି।